ପ୍ରବଳ ଖରାରେ ଆଶ୍ୱସ୍ତି ଦେଉଛି ମୃଦୁ ପାନୀୟ। ଆକାଶରୁ ବର୍ଷୁଛି ନିଆଁ, ପ୍ରଚଣ୍ଡ ଖରା କରୁଛି କଲବଲ। ଆଉ ତାତିରେ ଶରୀରକୁ ଥଣ୍ଡା ରଖିବାକୁ ମଣିଷ ଖୋଜୁଛି ଟିକିଏ ଥଣ୍ଡା ପାନୀୟ। ଖରା ଯେତିକି ବଢୁଛି, ମୃଦୁ ପାନୀୟ ବ୍ୟବସାୟୀ ମଧ୍ୟ ସେତିକି ବଢୁଛି। ରାସ୍ତାକଡ଼ରେ ଜମୁଛି ଆଖୁରସ, ଲେମ୍ବୁ ପାଣି, ଲସି ସରବତ, ତାଳସଜ, ତରଭୁଜ ପସରା। ପ୍ରବଳ ଖରାରେ ଥଣ୍ଡା ଟିକେ ପେଟକୁ ଗଲେ ମନକୁ ଶାନ୍ତି ମିଳୁଛି। ଟାଇଁ ଟାଇଁ ଖରାରେ ଯେଉଁଠି ମୃଦୁ ପାନୀୟ ଦୋକାନ ମିଳିଛି, ସେଇଠି ପାଦ ଅଟକି ଯାଉଛି। ବେପାର ସାଙ୍ଗକୁ ବାଟୋଇର ତୃଷ୍ଣା ମଧ୍ୟ ମେଣ୍ଟୁଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଛକରେ ଖୋଲିଛି ମୃଦୁ ପାନୀୟ ଦୋକାନ। ରାସ୍ତାକଡ଼ରେ ଠିଆ ହୋଇ ରୋଜଗାର କରୁଛନ୍ତି ବେପାରୀ। ଆଗକୁ ତାପମାତ୍ରା ବଢ଼ିଲେ ବେପାର ମଧ୍ୟ ଆହୁରି ବଢ଼ିବ ବୋଲି ବେପାରୀ ମନରେ ଆଶା। ଏପ୍ରିଲ ମାସରୁ ଅସହ୍ୟ ହେଲାଣି ତାତି। ଖରା କାହାକୁ କଷ୍ଟ ଦେଉଛି ତ କାହାକୁ ଦାନା ଦେଉଛି। ତେବେ ମୃଦୁ ପାନୀୟ ବ୍ୟବସାୟ କରି ବେଶ୍ ଖୁସି ବେପାରୀ। ତେବେ ଏ ପ୍ରଚଣ୍ଡ ଖରା ତାପକୁ ଆଶ୍ୱସ୍ତ ନିମନ୍ତେ ବୁଲା ଭିକାରୀ ଏବଂ ବାଟୋଇଙ୍କ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ସ୍କାଉଟ ଗାଇଡ୍ ତରଫରୁ ଘୋଳ ଦହି, ମିଠା ଦହି, ସରବତ ବଣ୍ଟନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି।
ବେପାର ତ ବହୁତ ଭଲ ହେଉଛି, କିନ୍ତୁ ବହୁତ ଖରା ହେଉଛି। ଏ ଖରାଟା କେମିତି କମ୍ ହଉ, ସେଇଟା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯେ ବହୁତ ଶୀଘ୍ର ଖରାଟା ପଳେଇଲେ ଟିକେ ଭଲ ଲାଗନ୍ତା ଆଜ୍ଞା।
ଆପଣ ବେପାର କେମିତି ହବ?
ଆଜ୍ଞା, ବେପାର ହଉ କିମ୍ବା ନ ହଉ, କିନ୍ତୁ ଖରାଟା ଟିକେ କମିଗଲେ ଜନସାଧାରଣଙ୍କୁ ଟିକେ ଭଲ ହବ ଆଜ୍ଞା।
ଖରା ଆଜ୍ଞା, ଆଉ ଦିନକୁ କେତେ ପଇଡ଼ ବିକୁଛନ୍ତି?
ଆଜ୍ଞା, ଆଗ ଶୀତ ଦିନେ ତ ମୋର 100ଟା ପଇଡ଼ ଖଣ୍ଡେ ସରୁଥିଲା। ଖରା ସକାଶେ ଆଜ୍ଞା 200 250 ପଇଡ଼ ସରିଯାଉଛି।
ଡେଲି?
ଆଜ୍ଞା।
ଆଉ ପର ଡେ କେତେ ବିକ୍ରି ଆପଣଙ୍କର ହୁଏ?
ଆଗ ପଇସା ଆଜ୍ଞା 3ରୁ 4 ହଜାର ଟଙ୍କା ଲାଭ ହୁଏ।
ପଇସା କେତେ ହୁଏ ଆପଣଙ୍କର? 3-4 ହଜାର ଟଙ୍କା। ଆଉ ଖରା ଯେତେ ହେବ ସେତେ ବେପାର ବଢ଼ିବ ଆପଣଙ୍କର। ହଁ, ଆଉ ଆଗକୁ କ'ଣ କହିବେ ଇଏ?
ଆଜ୍ଞା, ଆଗକୁ ତ ବର୍ଷା ସିଜନ ଅଛି, ସେ ଟିକେ ଡାଉନ୍ ହବ।
ଆଉ କୋଉଠୁ ଆସୁଛନ୍ତି ଆପଣ?
ଆଜ୍ଞା, ଆମର ଗଞ୍ଜାମ ଆଜ୍ଞା।
ଗଞ୍ଜାମରୁ ଆସୁଛନ୍ତି ବେପାର କରିବାକୁ। ଆଉ ଏଇଥିରୁ ଆପଣ ଚଳନ୍ତି?
ଆଜ୍ଞା।
ଖରାର ଚାପ ବହୁତ ପରିମାଣରେ ଅଧିକ ଅଛି, ଗରମ ବହୁତ ହେଉଛି।
ଆପଣଙ୍କର ଯୋଉ ତରଭୁଜ ବେପାର କେମିତି ଚାଲିଛି ଆଜି?
ହଁ, ସେମିତି ବିଶେଷ ଭଲ ଚାଲିନି, ଚାଲିଛି ମିଡ଼ିୟମ୍ ଭାବରେ। ଗରମ ହେଲେ ଆହୁରି ଭଲ ଭାବରେ ଚାଲିବ ଆଗକୁ।
ଆଜ୍ଞା, ଆଉ ଦିନକୁ କେତେ କିଲୋ ବିକ୍ରି କରୁଛନ୍ତି ତରଭୁଜ?
ଦିନକୁ 50 କୁଇଣ୍ଟାଲ, ଗୋଟେ ଟନ୍ ଏଇଭଳିଆ ବେପାର ଚାଲିଛି।
ଆପଣ ଏଇନେ ସବୁବେଳେ ଏମିତି ବ୍ୟବସାୟ କରୁଛନ୍ତି ନା କ'ଣ ଇଏ?
ଆମର ଆଜ୍ଞା ସବୁବେଳେ ସିଜନ ବେପାର। ତରଭୁଜ ସିଜନରେ ତରଭୁଜ, ଆମ୍ବ ସିଜନରେ ଆମ୍ବ, ମକା ସିଜନରେ ମକା, କୋବି ସିଜନରେ କୋବି, ଅଙ୍ଗୁର ସିଜନରେ ଅଙ୍ଗୁର।
କିନ୍ତୁ ଏଇ ଯୋଉ ଖରା ପାଇଁ ଲୋକ ଗ୍ରାହକ ଆସୁଛନ୍ତି, ଅପେକ୍ଷାରେ ରହିଛନ୍ତି।
ଖରା ପ୍ରଚୁର ହେଲେ କଷ୍ଟମର ଆସିବେ, ବେପାର ଭଲ ହବ।
ଆଉ କେତେବେଳେ ଏଇ ଗ୍ରାହକ ଆସୁଛନ୍ତି ଆପଣଙ୍କ ପାଖକୁ ବେଶୀ?
ଦ୍ୱିପହର ଟାଇମରେ ଆସୁଛନ୍ତି।
ଏଇ ଗୋଟେ ଦୁଇଟା ବେଳେ?
2ଟା ଭିତରେ।
ଏମିତି ଖରା ହେଇଛି ଆଉ ଶୋଷ ବି ବହୁତ ଜୋର ଲାଗୁଥାଏ। ଶୋଷ ହେଲେ ଆମେ ପାଣି ପାଖକୁ ଯାଉ। ଆଉ ଧନ୍ୟବାଦ ଦେବି ଏଇ ଯେଉଁ କ୍ୟାପିଟାଲ ହାଇସ୍କୁଲର ଯେଉଁ ସ୍କାଉଟ୍ ଗାଇଡ଼ର ଯେଉଁ ଭଉଣୀମାନେ ଆଜି ଜଳଛତ୍ର ଦେଇଛନ୍ତି, ଲସି ଏବଂ ଦହି ପାଣି ଏବଂ ଥଣ୍ଡା ନର୍ମାଲ ପାଣି ବି ରଖିଛନ୍ତି। ତାକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଜଳ ହିଁ ଜୀବନ। ଏଇ ଯେଉଁ ପ୍ରବଳ ଖରାରେ ଆମେ ଜଳ ଖୋଜିଲା ବେଳକୁ କେଉଁ ଜାଗାରେ ପାଉ, କେଉଁ ଜାଗାରେ ପାଉନୁ। କିନ୍ତୁ ଏମାନେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇ ସାମ୍ନାରେ ଲାଗିଛି, ଗୋଟେ ଗ୍ଲାସ୍ ପାଣିକି 10 ଟଙ୍କା ନେଉଛନ୍ତି, ଦହି ଘୋଳ ହେଲେ 25 ଟଙ୍କା ନେଉଛନ୍ତି। କିନ୍ତୁ ଏମାନେ ବିନା ପଇସାରେ ଆମକୁ ଯେଉଁ ଦେଉଛନ୍ତି, ଏଇଟା ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି। ଏଭଳି ଗ୍ରୀଷ୍ମ ଖରାରେ ଏମିତି ଏକ ବ୍ୟବସ୍ଥା କରିବା, ଯେଉଁ ମଣିଷଙ୍କର ଜୀବନ ବଞ୍ଚେଇବା, ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଛୋଟ ପିଲାଙ୍କ ପ୍ରତି ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏହା ବାର୍ତ୍ତା ଦେବା ଯେ ସେମାନେ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ପାଣି ପିଅନ୍ତୁ ଏବଂ ଆମେ ଯେଉଁ ଭଳିଆ କରୁଛୁ, ଆପଣମାନେ ବି ଛକ ମଧ୍ୟରେ ଏଭଳି ବ୍ୟବସ୍ଥା କରନ୍ତୁ, ମଣିଷମାନଙ୍କର ଜୀବନ ବଞ୍ଚାନ୍ତୁ। ତେଣୁ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ବିନାଶ। ତେଣୁ ଜଳ ହିଁ ଆମର ଜୀବନ, ସେଇଟା ହିଁ ସେମାନେ ପ୍ରମାଣ କରି ଦେଖାଉଛନ୍ତି।
ଆମର ଯେଉଁମାନେ ପଇସା ଦେଇକି ଏତେ ପିଇ ପାରୁନାହାନ୍ତି ଗରିବମାନେ, ସେମାନଙ୍କ ଦ୍ୱାରା ବହୁତ ଉପକାର ପାଇଁ ଆମେ ପୁଣ୍ୟ ଅର୍ଜନ କରିପାରୁଛୁ।
ଆଜ୍ଞା, ହଁ ମ୍ୟାଡ଼ାମ୍, ଟିକେ କୁହନ୍ତୁ। ମ୍ୟାଡ଼ାମ୍, ଆଜି ଯେଉଁ ଖରା ହେଉଛି, ଖରା ପାଇଁ କ'ଣ କୁହନ୍ତୁ?
ଆମର ଏଇଟା ସ୍କାଉଟ୍ ଗାଇଡ୍ ତରଫରୁ ଜଳଛତ୍ର କରାଯାଇଛି। ଆଜିର ହେଉଛି ତୃତୀୟ ଦିବସ, କାଲି ମଧ୍ୟ ଆମର ଚାଲିବ। ତ ଖରାକୁ ଦେଖିକି ଲୋକମାନଙ୍କ ପାଇଁ ଆମେ ଦହି ଆଉ ଲସି ଆଉ ଶୁଦ୍ଧ ଜଳ ପାନୀୟ ବ୍ୟବସ୍ଥା କରିଛୁ।
ତାହେଲେ ଯେତେ ଦିନ ଖରା ହବ ସେତେ ଦିନ କରିବେ ଆପଣ?
ଆମେ 4 ଦିନର ପ୍ରୋଗ୍ରାମ ରଖିଛୁ।
ତାପରେ
ଆଜି ତୃତୀୟ ଦିବସ ଆମର ଚାଲିଛି।
ଆଜି ଖରା କେମିତି ହେଉଛି ଇଏ?
ହଁ, ପ୍ରବଳ ଖରା ହେଉଛି, ବହୁତ ଲୋକ ଆସିକି ସକାଳୁ ଚାଲିଛି।
ତଥାପି ଇଏ କେତେ ଲୋକଙ୍କ ପାଇଁ କରିଛନ୍ତି ଆରେଞ୍ଜ?
500 ଲୋକଙ୍କ ପାଇଁ କରିଛୁ।
ମାନେ କ'ଣ କ'ଣ କରିଛନ୍ତି?
ଦରକାର ପଡ଼ିବ ତାହେଲେ ଅଧିକ ଆମେ କରିବୁ। ଟାର୍ଗେଟ ରଖିଛୁ 500 ଲୋକଙ୍କ।
ଆଉ 4 ଦିନ ତ କରିବେ, ତାର କ'ଣ କ'ଣ ଇଏ କରିଛନ୍ତି ଇଏଟାକ ଆଇଟମ୍?
ଗୋଟେ ହେଇଛି ଲସି ହେଇଛି ଆମର, ଦହି ସରବତ ପଣା ହେଇଛି, ଯୋଉଟା କି ଆମର ଲଙ୍କା ଆଉ ଅଦା ପୋଦିନା ପଡ଼ିକି କରାହେଇଛି। ଆଉ ଗୋଟେ ଶୁଭ ପାନୀୟ ଜଳ ହେଇଛି।
ଆଜ୍ଞା ଆଜ୍ଞା
ଆଉ ଲୋକ ପିଇକି ବହୁତ ଖୁସି ହଉଛନ୍ତି, ସମସ୍ତେ ଖୁସି ହେଇକି ଯାଉଛନ୍ତି ସେଠି।
ଛୋଟ ପିଲା ଦଉଛନ୍ତି?
ହଁ।
ଆଜ୍ଞା।
ସ୍କାଉଟ ଗାଇଡ ପିଲାମାନେ ହିଁ ଦଉଛନ୍ତି ଏସବୁ, ସେମାନେ ଆରେଞ୍ଜ ହିଁ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଜଷ୍ଟ ଗାଇଡ କ୍ୟାପ୍ଟେନ୍ ଗାଇଡ ଭାବରେ ସେମାନଙ୍କୁ ଗାଇଡ କରୁଛି ଆଉ।
ଆଜ୍ଞା, ଆଉ ଯୋଉ ତାଳ ବିକୁଛନ୍ତି, ବେପାର ହେଇଯାଉଛି ସବୁଦିନ?
ହଁ, ବେପାର।
ଆଉ ଆଜି ଖରା କେମିତି ହଉଛି?
ଖରା ବହୁତ।
ଏତେ ବାଟରୁ କେମିତି ଆଣିକି ଆଇଲେ ତାଳ?
ଟ୍ରେନରେ ଆଇଲୁ, ଟ୍ରେନରୁ ଅଟୋରେ ଆଇଲୁ।
ଆଜ୍ଞା, ଆଉ ଆଗକୁ ଖରା ହେଲେ ବେପାର ହବ?
ହଁ, ଖରା ହଉଛି, ଏମିତି ବେପାର ହଉଛି।
କେତେ ବେପାର କରୁଛନ୍ତି ଦିନକୁ?
ହବ ଆଜ୍ଞା ସେଇ 1000।
1000 1500 ଭିତରେ। ଆଉ ସବୁଦିନ ସରିଯାଉଛି? ଆଉ ଏଇଥିରେ ଘର ଚଳୁଛି? ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
କଣ କହିବା ଆଜ୍ଞା, ଏମିତି ବେପାର ଫେପାର ଏମିତି କରୁଛୁ। 1000 1200 ଟଙ୍କାର ଆଣିଲୁ, ତା ଗଛ ବାଲାକୁ ଦେବୁ ପଇସା, ଆମେ ନେବୁ ପଇସା ଆଉ।
ଖରା ତ ଆଗରୁ ଯାହା ଖରା ହେଉଥିଲା, ଆଜି ତାଠୁ ଅଧିକା ବହୁତ ଖରା ଅଛି। ଆଉ ଏମିତି ଖରା ଦିନେ ବି ମୁଁ ଦୋକାନ ଲଗାଉଥିଲି, ବହୁତ ଭଲ ବେପାର ହେଉଥିଲା ଆଗରୁ। ଏବେ ଆଜି ଯେମିତି ଖରା ହେଉଛି ନା, ଲୋକ ଘରୁ ବାହାରିବାକୁ ବି।
ଲୋକମାନେ ସବୁ ଆସୁଛନ୍ତି, ଲସି ପିଉଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ, ଟେଷ୍ଟ କଲା ପରେ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ ଠିକ୍ଠାକ୍ ଅଛି।
ଆଉ ଖରା ସାଙ୍ଗକୁ ଏଇଟା ଭଲ ଲାଗୁଛି?
ଖରା ସାଙ୍ଗକୁ ଗୋଟେ ପ୍ରକାର ଠିକ୍ ଅଛି, ଏଇଟା ଦରକାର ବି ହେଉଛି। ଆପଣ ଡିହାଇଡ୍ରେସନ୍ ହେଇଯିବ, ତେଣୁ କି ଲସି ହଉ, ପାଣି ହଉ, ଯାହା ବି ହଉ, ଥଣ୍ଡା ହଉ, ଘୋଳ ଦହି ହଉ, ଯାହା ବି ପିଇବା ଦରକାର।
ହଁ, ଏଇଟା ପ୍ରତିବର୍ଷ ଆସେ, ବର୍ଷକରେ ଥରେ ମାତ୍ର। ଭଲ ଜିନିଷ ଗୋଟେ, ଏଇଟା ହେଉଛି ପ୍ରାକୃତିକର ଫଳ। ତେଣୁ ଏଥିରେ କୌଣସି ପ୍ରକାରର ଆମେ ଯେମିତି ସବୁ ମନୁଷ୍ୟକୃତ ଦ୍ୱାରା ତିଆରି ହେଉଛି, ସେସବୁ କିଛି ନାହିଁ ଏଇଟା।
ଆଉ 10 ଟଙ୍କାକୁ କେତେ ରଖିଛନ୍ତି ଆପଣ?
ହଁ, ଆମର ଗୋଟେ ପିସ୍ 2 ଟଙ୍କା ହିସାବରେ ବିକା ହେଉଛି, 20 ଟଙ୍କିଆ ପ୍ୟାକେଟ୍।
ଆଉ ପ୍ରତ୍ୟେକ ଦିନ ଆପଣ କେତେ ଟଙ୍କା ବିକ୍ରି କରନ୍ତି?
ହଁ, ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯେହେତୁ 2 3 ଜଣ ଆମେ ଲାଗୁଛୁ। ଗଛ ତାପରେ ବହୁତ ବାଟ ମୁଣ୍ଡେଇକି ଆଣିବାକୁ ପଡ଼ୁଛି। ଆଉ ଜଣକେ ମଜୁରୀ ହିସାବରେ।
ତାଳ ଛଡ଼ା ଆପଣ ଆଉ କ'ଣ ଇଏ ବର୍ଷ ସାରା କରନ୍ତି?
ହଁ, ଆମର ଅଲଗା ଅଛି କାମ ଦାମ ବି ଅଲଗା କାମ କରୁ ସିଜନ୍ ବେପାର ସରିଗଲା ପରେ।
ତାଳ ଲୋକ ଖାଇକି ଏଠି ଭାରି ଖୁସି ହୁଅନ୍ତି?
ହଁ, ଏଠି ଆସନ୍ତି ସବୁ, କାର୍ ଫାର୍ ଲାଗେ, ବହୁତ ଦୂର ବାଟରୁ ଆନ୍ଧ୍ରରୁ ଲୋକ ଆସନ୍ତି, ଏଠି ବ୍ରହ୍ମପୁରରୁ ପ୍ରାୟ ସବୁ ଲୋକ ଆସନ୍ତି।
ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତ ଜି ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।